ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, OSSSC ଯେଉଁ MPSW ଯେଉଁ ରହିଲା 2753 ପୋଷ୍ଟ, ତ ତା'ର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ପରୀକ୍ଷା ଆପଣଙ୍କର ଏକ୍ଜାମ୍ କେବେ ହେବ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ତ ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ର ତଳେ ଟେଲିଗ୍ରାମର ଗ୍ରୁପ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି OSSSC MPSW ଯେଉଁ ରିକ୍ରୁଟମେଣ୍ଟ ରହିଲା 2023। ତ ଓଭରଭ୍ୟୁ ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ MPSW ଯେଉଁ 2753 ପୋଷ୍ଟ ଆପଣଙ୍କର ଏକ୍ଜାମ୍ ଥିଲା, ଆପଣ ଯେଉଁ 16 ଜୁଲାଇରେ ଥିଲା, ବର୍ତ୍ତମାନ ସେ ନା କ'ଣ ହେଇଥିଲା ନା ପୋଷ୍ଟପୋଣ୍ଡ ହେଇଥିଲା। ତ ସେ ବର୍ତ୍ତମାନ କ'ଣ କରୁଛି, ସେ ରି ରେଜିଷ୍ଟ୍ରେସନ୍ ଡେଟ୍ ଆପଣ ଜାଣିଛନ୍ତି, 11ରୁ ଷ୍ଟାର୍ଟ ହେଇକି ଆପଣଙ୍କର 23 ଅକ୍ଟୋବର ଯାଇ ରହୁଛି। ତ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରି ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଅଛି। ଆପଣଙ୍କ ପାଖରେ ବର୍ତ୍ତମାନ 12 ଦିନ ସମୟ, 11ରୁ 12 ଦିନ ସମୟ ରହୁଛି। ତାପରେ ଯାଇକି ସେ କହିଛି, ଦେଖନ୍ତୁ, admit card release date to be continue to be announce କରିବା ପାଇଁ ସେ କହିଛି। ତ ଆପଣମାନେ ଧରି ନିଅନ୍ତୁ, ଡିସେମ୍ବର ମାସରେ ସ୍ୱାସ୍ଥ୍ୟ ଯେଉଁ ତରଫରୁ ଆପଣଙ୍କର ବହୁତ ମାନେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ସେ OSSSC try କରିବ କି ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ରହିଲା, ଯେଉଁ MPSW mail, ସେଇ ଯେଉଁ ଏକ୍ଜାମ୍କୁ କରିବା ପାଇଁ ଏବଂ MPSW ଯେଉଁ ଫିମେଲ୍ ଯେଉଁ ରହିଲା 2753 ପୋଷ୍ଟ, ସେ ନଭେମ୍ବର ଡିସେମ୍ବର ଲାଷ୍ଟ ମଝିରେ ସେ ଶେଷ କରିବା ପାଇଁ ଟ୍ରାଏ କରିବ। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଏମିତି ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ମଧ୍ୟ ଆପଣଙ୍କର ଏକ୍ଜାମ୍ 10 day before ଆପଣଙ୍କୁ ମିଳିଯିବ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଅପଡ଼େଟ୍ ପାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।